ସାନ୍ତେ ହଁ, ଜୁହାରେ।
ହଁ ହଁ ହଁ, ବୁଢାଟେ ହେଇଥା, ବୁଢା ହେଇଥା। ଆରେ ସନା, ଏ ସନା, ସନା, ମଝିରେ ଠିଆ ହେଇକି କହରେ।
ଆଜ୍ଞା। ଆଜ୍ଞା, ଟିକେ ନିଶା।
ପକେଇ ଦେଇଛ ତାହେଲେ ବୋଧେ।
ହଁ ଆଜ୍ଞା।
ଆରେ ସନା।
ଆଜ୍ଞା।
କ ଚିକଣ ଚାକଣ, କ ଗାଁ ତ ନଥିଲ, କୁଆ ଯାଇଥିଲ କୁଆ?
ଯାଇଥିଲି ମାନେ।
ହେଁ?
ସବୁ ତ ସୁରଟ ଆଉ।
ସବୁ ତ ସୁରାଟ ଆଉ।
ହେଲେ କିନ୍ତୁ ମୁଁ ଯାଉନି।
ଆଉ କୁଆ ଯାଉଛ ତମେ?
ହଁ, ମୁଁ ଯାଉଛି ଭୁବନେଶ୍ୱର ହାଇ ଟେକ୍।
ଭୁବନେଶ୍ୱର ହାଇ ହାଇ।
ହଁ।
ଆରେ ବୋ, ସେଇଟା କଣ କିରେ ବୋ? ମୋ ଜୀବନରେ ଶୁଣୁନଥିଲି ରେ ବୋ।
ହାଇଟେକ୍ ମେଡିକାଲ।
ହଁ। ହଁ।
ସେଠି କେତେ ଦିଦି ଅଛନ୍ତି।
ତାହେଲେ ଲାଗି।
ମୁଁ ତାଙ୍କରି କରୁଛି।
କଣ ଆରେ ତାଙ୍କର କଣ କରୁଛୁ?
ଆଉ ଜାଣିନାହାନ୍ତି?
ଲୋକ ସିନା ଜଣା ପଡୁନି କିରେ, ଡବଲ ମିନିଂ କଥା।
ହଁ, ଆଉ ସିଏ ଯୋଉ ଖାଉଛନ୍ତି ବାସନ କୁସନ ସବୁ ସଫା କରୁଛି।
ଆ ହା ହା ହା। ଓହୋ, ତାହେଲେ ତୁ ତାଙ୍କର ସଫା କରୁଛୁ?
ହଁ।
ତାଙ୍କ ବାସନ ସଫା କରୁଛୁ?
ହଁ।
ଆଉ ସେ କଥା କହୁନୁ, ତୁ ଅଲଗା ପ୍ରକାର କହୁଛୁ, ବୁଝିବୁ କୋଉଠୁ ଆମେ କିରେ ପୁଅ?
ଆଜ୍ଞା, ମୂର୍ଖ ଲୋକ, ଆଉ କଣ କରିବା?
ହଁ।
ଆଉ ଧୋବା ଲୋକ ଆଉ କଣ କରନ୍ତି? ଆଗ ଚାକିରି କରିବେ କେମିତି?
ଅଙ୍ଗନବାଡି ଯାଇନ ତାହେଲେ?
ଅଙ୍ଗନବାଡି ଯାଇନି।
ଯାଇଛ?
ଅଙ୍ଗନବାଡି ଯାଇଛି।
ପଢା ଜଣା ପଡୁଛି ଆଉ।
ହଁ।
ହା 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 ହା।
ହଁ।
ଆଉ ସନା।
ଆଜ୍ଞା।
ଆରେ ତୁ ତ ଯାଇକି ଭୁବନେଶ୍ୱରରେ ହାଇ ହାଲୋ କଲୁ।
ହଁ।
ଏଠି ଗାଁ ସେବା କରିବ କିଏ?
ହଁ, କଣ ଗାଁ ସେବା ହଉନି?
ପଚାରେ ପଚାରେ, ଏଠି କିଏ ଗାଁ ସେବା କରୁଛି ପଚାରେ। ଗାଁର ସେବା ହେଇଛି ପଚାରି ବୁଝିକି କହ।
ହଁ ମଉସା, ଗାଁ ସେବା ହଉନି?
ନା ନା।
କଣ ଭାଇ, ହଉଛି ନା ହଉନି? କଣ ମୋ ସ୍ତ୍ରୀ ଆସିକି ସଫା କରୁନି?
ଏ ସନା, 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 ଆରେ ସ୍ତ୍ରୀ କିଏ କିରେ ପୁଣି ଗୋଟେ ତୋର ଆସିଲାଣି ଆହୁରି ମଝିରେ?
କଣ ମୋ ସ୍ତ୍ରୀ ନାହିଁ?
ସ୍ତ୍ରୀ ଆମେ ଜାଣିପାରିଲୁନି ବାପା।
ଆଉ ଜାଣିନ, ମୁଁ ତିନିଟା ବାହା ହେଇଥିଲି।
ହଁ।
ଗୋଟେ ପ୍ରଥମେ କି ବାହା ହେଲି।
ହଁ, ସେଟା କଣ ହେଲା?
ତାକୁ ତ କଣ ଗୋଟେ ହେଲା ଯେ ମରିଗଲା।
ଓ, ସେଇଟା ଗୋଟେ ରୋଗ କଣ ଗୋଟେ ହେଇଗଲା।
ହଁ।
ଏଇଟା ନୂଆ ଶୁଣିଲେ ତ।
ଆଉ ଗୋଟେ।
ହଁ।
କଣ ମୁଁ ତ ମାରି ମାରି ଆଣିଥିଲି, ଲାଇନ ମାରିକି ଆଣିଥିଲି।
ହଁ।
ସିଏ ଶଳା ମୁଁ ଯୋଉ ଯାଏ ଭୁବନେଶ୍ୱର, ସିଏ ତା ସାଥିରେ ନୁଙ୍ଗୁଡେଇକି ପଳେଇଲା।
ହଁ। ତାହେଲେ ତୁ ପାରିଲୁନି?
ଆଉ ସାନୁଟା ଥିଲା।
ତାହେଲେ ପାରିଲୁନି ତୁ?
ସାନୁଟା ଥିଲା।
ହଁ।
ତାକୁ ଆଣିକି ଆଇଲି।
ଆଣିଛୁ?
ମଝିଆଟାକୁ ପାରିଲିନି ପୁରା।
ହଁ ହଁ।
ଯେତେ କଲେ କଣ ହବ, ପାରିଲିନି।
ଚେହେରା ତ ଜଣା ପଡୁଛି ଆଉ।
ଏ ସାନୁଟାକୁ ଆଣିଥିଲି।
ହଁ।
କଣ ହେଇଛି କେଜାଣି, ମୁଁ ତ ଯାଇଥିଲି।
ହଁ।
ତାହେଲେ କୁଆ ଯାଇଛି ବୋଧେ।
ଆରେ ସିଏ କୁଆ ଯାଇ ଜାଣିଛୁ?
ହଁ ସାନ୍ତେ, କଣ ତମ ସାହି ଆଡେ ଆସିନି?
ନା ନା।
ଆଉ ତାଙ୍କ ସାହି ଆଡେ ଯାଇନି।
ଏ ସନା, ତାହେଲେ ଶୁଣ ରେ।
ହଁ।
ଗୀତରେ କହିବି ନା କଥାରେ କହିବି କହ।
କଣ ମୋ ମାଇକିନାର ଗୀତ ଅଛି?
ଫାଟିବ ତୋର।
ଏ ବୋପା।
ଏନୁ ଫାଟିବ।
ଦେଖି।
ଶୁଣିବୁ ତାହେଲେ?
ହଁ।
କପାଳଟା ତୋର ଫଟା ରେ ସନା, ଏ ସନା।
ହଁ।
ଫାଟିଲା।
ମଦ ଟିକେ ପିଇଦେବି ନା?
ପି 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 ତାକୁ। ହେଲା। ଆରେ ପାଣି ଫାଣି ମିଶେଇଛୁ ନା ହେନ୍ତି ମାରୁଛୁ?
ହଁ, ଖାଣ୍ଟି ଦେଶୀ।
ଦେଶୀ?
ହଁ।
ତାହେଲେ ପଇସା ପତ୍ର ନାହିଁ?
ପଇସା ତ 2 ଟଙ୍କା ମଜୁରୀ।
ମଜୁରୀ 2 ଟଙ୍କା?
ହଁ।
ଏ ବଞ୍ଚୁଛି କେତେ କିଲୋ ପୁଅ?
ହଁ।
2 ଟଙ୍କା ମଜୁରୀ କଣ ନିକମା ମଜୁରୀ ତୁ ପାଉଛୁ?
ସେଥିରୁ ମଦ ଆଠଣାର।
ହଁ।
ଆଉ ଯୋଉ ଦିଦି ମାନଙ୍କର ଅଧିକ ଟିକେ କରେ, ଆଉ ଆଠଣା ଦିଅନ୍ତି।
ଆହା, ତାହେଲେ କେତେ ଦରମା ପାଉଛୁ ତାହେଲେ?
ହଁ, ଚଳି ଯାଉଛି ଆଉ।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ବରବେଟି ସିନେମା ଯାଉଛି ଏ ସନା। ଆରେ।
ଏତେ କଣ ହେଲା, ଆଗକୁ ଆଗକୁ ଆହୁରି ଅଛି ରେ। ଆସ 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 ଆସ।
ଆଜ୍ଞା, ମୋ ସ୍ତ୍ରୀ ସିନେମା ଯାଉଛି।
ପଚାରେ ପଚାରେ, ନିଲୁ ଭାଇ କି ପଚାରେ, ତା ସହିତ କେତେ ଥର ଯାଉଛି ପଚାରେ, ତାକୁ ପଚାରେ।
ଏ ନିଲୁ ଭାଇ ତ ଟିକେ
ଦୋଷ ତୁ ଜାଣିଛୁ ଦୋଷ।
ଦୋଷ ଅଛି।
ପଚାରେ ପଚାରେ ପଚାରେ।
ଆହୁରି ତାହେଲେ କଣ ଅଛି?
ହଁ, କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା। ସିନେମା ଯାଉଛି, ପଡ଼ିଆଛି ଲୁଗା ପଟା ରେ ସୋନା, ପଡ଼ିଆଛି ଲୁଗା ପଟା। ସୋନା, ଆଉ କହିବି?
ଆଜ୍ଞା।
ଆଉ କହିବି?
ଆଉ ଦେଖି କଣ ଅଛି।
କହିବି? ଡେଲି ଡେଲି କେତେ ଟୋକା ଆସୁଛନ୍ତି ସୋନା, ଆଉ ତ ଶୁଣି ପାରୁନୁ, ଆଉ କହିବି କଣ ତତେ?
ବନ୍ଦ କର, ବନ୍ଦ କର, ଆଉ ହବନି।
ଆଉ ହବନି ତାହେଲେ?
ନାଇଁ ନାଇଁ, ଆଉ ହବନି।
ହବନି?
ମୁଁ ସମ୍ଭାଳି ପାରିବିନି ଆଉ।
ହଁ।
ମୋ ଛାତି ଖାଲି ଦପ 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 ହେଲାଣି।
ସବୁ ତ ସୁରାଟ ଆଉ।
ହଁ ଆଜ୍ଞା।
ହଁ।
ଏ ସାନ୍ତେ, ସେ ଶାଳୀ ଏତେ ରଙ୍ଗ କରୁଛି ତାହେଲେ?
ଜାଣିନୁ, ଜାଣିନୁ ପୁଅ, ତା କଥା ଜାଣିନୁ।
ଏଇ ନିଲୁ ଭାଇ ରଙ୍ଗ ଲଗଉଛି।
ସେ କମ ଖିଲାଡି?
ହଁ।
ପଚାରେ ପଚାରେ, ତାକୁ ପଚାରେ ପୁଅ।
ନା।
ହଁ।
ଏ ଶାଳୀ ଆଜି ଆସୁ, ତା ଏରିଆ ଫଟେଇବି।
ହଁ। ହଁ, ଆରେ ତୁ ଏ ପଛରେ କଣ ଗଣ୍ଠିଲେ କଣ ଆଣିଛୁ କଣ?
ଆଜ୍ଞା।
ହଁ।
ମୁଁ ତମ କଥା ଶୁଣି ନିଶା କଟିଗଲାଣି।
ହଁ।
ମୁଁ ଟିକେ ଦଳା ଦଳି କରି ମୁଁ ଯୋଉ ଆଣିଛି ସାଆନ୍ତ ମାନଙ୍କର ଟିକେ କାଚି ଦିଏ।
ହେଲାଣି ତାହେଲେ? ହଁ। ହଉ, କାଚ କାଚ। ସନା, ଏ ସନା, ଛାନିଆ କଣ ହଉଛୁ?
ଏଇପଟେ ଯୋଉ ଆଇଲି, ଯୋଉ ମାରୁଥିଲି ଟିକେ ଗଣ୍ଠିଲିଟା ଥୋଇଥିଲି, ବୋଧେ ଧଣ୍ଡ ପଶି ଯାଇଛି।
ହଁ। ହଁ ହଁ କଣ?
ଧଣ୍ଡ ପଶି ଯାଇଛି।
ଆରେ ଗଣ୍ଠିଲେ କେମିତି ଧଣ୍ଡ ବସିଲା? ଦେଖ ଦେଖ, ଭଲ ଟିକେ ଦେଖ, କେତେ ନିଶା ହେଇଛି, ଭଲ ଦେଖ।
ହଁ, କାଳିଆ କାଳିଆ ନା ଗୁରୁଟା ଦେଖା।
ଧଣ୍ଡ କାଳିଆ କାଳିଆ ଦେଖାଯାଉଛି। ଦେଖ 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 ଦେଖ, ଭଲ ହଁ, ଦେଖ ଦେଖ ଦେଖ।
ଦେଖିଆ?
ସନା, ସନା, ଏ ସନା, ଇଆଡ଼େ ଇଆଡ଼େ ଇଆଡ଼େ, ସନା ସନା ସନା।
ସାଆନ୍ତେ, ମୋ ଜୀବନ ଧିକ୍।
ହଁ। ଜୀବନ ଧିକ?
ହଁ।
ତୋ ଜୀବନ ଧିକ କାହା ପାଇଁ ହେଲା ଜାଣିଛୁ ତ?
ନାଲୁ ଭାଇ ସିନା ମୋ ସ୍ତ୍ରୀ କି ନଉଥିଲେ, ହେଲେ ତାଙ୍କ ଭାଉଜ ମତେ ଦେଇଛନ୍ତି।
ହଁ। ତାହେଲେ ଭିତରେ ପ୍ରେମ ଚାଲିଛି।
ତାଙ୍କ ଭାଉଜ ଦେଇଛନ୍ତି। ହେଲେ ମୁଁ କେତେ ବାଟରେ ଥିଲି, ସିଏ ଦେଖୁନୁ ମୋ ଟାକୁ କଲେ, ସିଏ ମୋ ଫୋନକୁ ନଗେଇଛନ୍ତି ଆଉ ଏଇଟା ବୋଧେ ଗୋଳେଇକି ଲାଇନ କରିବ ବୋଲି ଦେଇଛନ୍ତି।
ଦେଇଛନ୍ତି। ହଁ। ହଁ। ହଁ ହଁ
ହେଲେ ମୁଁ କାଚାକୁଚି କରିକି ଦେଇଦେଲି।
ରଙ୍ଗ ହଁ ହଁ
ହେଲେ ସିଏ ନୁଗୁଡା ବୋଲି କଣ ମୁଁ ନୁଗୁଡା?
ନା ନା, ତୁ ଭଲ।
ଏ ମୁଁ ଧୋବା ଟୋକାଟି।
ତୁ ଭଲ। ହଁ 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 ତୋ ଚେହେରା କହୁଛି ତୁ ଭାରି ଭଲ ଲୋକ।
ଆଉ ଭଲ ନୁହେଁ?
ହଁ ହଁ।
ହଉ ସାନ୍ତେ, ନିଶା ହେଇଗଲାଣି।
ହଁ। ହଁ।
ଆଉ କଣ କରିବି?
ହଁ।
ଟିକେ ଗଞ୍ଜେଇ ଦଳି ଦଉଛି।
ଦଳ ଦଳ ଦଳ।
ତାପରେ ଦେଖିବା।
ମୋ ବେଣୀ କି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି। କିଏ ଆଚ୍ଛା, କିଏ ଆଚ୍ଛା, ମତେ କରୁଛି।
କଣ କରୁଛୁ ଝିଅ? ଏ ଝିଅ, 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 ଉଠ ଉଠ ଉଠ। କରନି କରନି ଝିଅ, ଅତି ଭକ୍ତି ଚୋରର ଲକ୍ଷଣ।
ସାନ୍ତେ।
ହଁ।
ମୋର ପଢା ଜୋର ତ।
ହଁ ହଁ ଜଣା ପଡୁଛି।
ମୁଁ ସେଇଥିପାଇଁ ଜାଣିପାରୁନି କଣ।
ହେଲେ ଝିଅ, ସେ ତ ଚିହ୍ନି ହେଲାଣି।
ସାନ୍ତେ। ମୋର ଦେଖିଛ?
ହେ, ଜଣା ପଡୁନାହାନ୍ତି ଲୋକ ବୋଧେ।
ସାନ୍ତେ। ତମେ ମୋର ଦେଖିଛ?
ତ ଲୋକ ଜଣା ପଡୁନାହାନ୍ତି ବୋଧେ ତୋତେ।
ସାନ୍ତେ, ମୋ ଖାଲି ବାପାକୁ ମୋ।
ଆହା, ଯେ କି ପାଠ ପଢୁଛୁ, ଭଲ ବାଗେଇକି କହୁଛୁ।
ସାନ୍ତେ।
କାଇଦାରେ କାଇଦାରେ ଝିଅ, ଟିକେ କାଇଦାରେ।
ମୁଁ ଟିକେ ଉଲ୍ଲାଲା ଲୋକ ତ।
ହଁ ହଁ, ଜଣା ପଡୁଛି।
ସେଇଥିପାଇଁ ଜାଣିପାରୁ।
ଆହା, ଝିଅ।
ସାନ୍ତେ।
ଚିକିମିକିଆ ଶାଢୀ, ପୁଣି ଲିପଷ୍ଟିକ, ଝିଅ ଜାଣି ତ ହେଲାନି ତତେ ଜମା।
ସାନ୍ତେ।
ତୁ ତ ଆମ ଗାଁ ଝିଅ ଭଳିଆ ଲାଗୁନୁ।
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନା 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 ନା।
ମୁଁ ପରା ହଲ ହଲି।
କିଏ?
ମୁଁ ହଲ ହଲି।
ସେଟା ଗୋଟେ ନା?
ସାନ୍ତେ।
ହଁ।
ମୁଁ ତାଙ୍କ ଘର ହଲ ହଲି।
ଆରେ ଝିଅ, ତାଙ୍କ ଘର ହଲ ହଲି ପୁଣି ଗୋଟେ ଅଛି?
ସାନ୍ତେ।
ଟିକେ ଖୋଲିକି ଟିକେ କହ, ପରା ନାହିଁ ପରା।
ମୁଁ ପରା ସୋନା ସେଠି ଘର ହଲ ହଲି।
ଆହା।
ତିନି ନମ୍ବର, ତିନି ନମ୍ବର।
ଆହା, ସେଇଥିପାଇଁ ଚିକଣ ଚାକଣ।
ସାନ୍ତେ, ଜାଣିନ କି?
ହଁ ହଁ, ହେଲେ ସେ ତ ଗାଁ ତ ନଥିଲୁ।
ସାନ୍ତେ ମ।
ହଁ।
ମୁଁ କଣ ଶୁଣୁଥିଲି ସିଏ ଆଇଛନ୍ତି।
କିଏ?
ସିଏ କଣ ଆଇଛନ୍ତି।
ଆରେ ସିଏ ମାନେ କିଏ?
ସାନ୍ତେ, ମୋ ବରା।
ଓହୋ, ଆରେ ସନା ସେଠି କଥା କହୁଛୁ?
ସାନ୍ତେ, ସେଇଟା ତ।
ଆରେ ହଁ, ଏବେ ଆସିଥିଲା ଯେ ସେ କଣ ତୋ ଉପରେ ରାଗିକି ଯାଇଛି?
ମଲା ମଲା। ମୁଁ ସାନ୍ତେ।
ହଁ।
ମୁଁ ତାଙ୍କୁ ଖୋବୁଛି।
ଖୋବିବୁ?
ହଁ ସାନ୍ତେ।
ଆରେ ଖୋବିବୁ କଣ?
ସାନ୍ତେ।
ଖୋଜୁଛୁ?
ହଁ ସାନ୍ତେ, ସେଇଟା।
ଓହୋ, ମାନେ ପାଠ ପଢିଛୁ ତାହେଲେ, କହୁଛୁ ଓଡିଆ କ୍ଲିୟର ତ, ମୁଁ କଣ ଜାଣିପାରୁଛି କି ହେଲେ?
ସାନ୍ତେ, ହଁ, ମୁଁ ଖୋବୁଛି।
ହଁ, ଖୋଜେ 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 ଖୋଜେ।
ଖାଲି ବାପା, ଖାଲି ବାପା ମୋ। ସାନ୍ତେ।
ହଁ ଝିଅ।
ଆଉ ଖୋବି ପାରିବିନି ସାନ୍ତେ, ମୁଁ କେତେ କୁଆଡେ ନଈ ନାଳ ଖୋଜି ପକେଇଲି।
ଆରେ ହାଲିଆ ହେଇଗଲୁ ତାହେଲେ?
ହଁ ସାନ୍ତେ, ମୋର ତ ଖାଲି କଣ ହେଇଯାଉଛି ମୋ ଛାତି ଆଡୁ।
କଣ ହେଇଯାଉଛି? ଆରେ ଝିଅ, ତ ଘର ଆଡେ ଯାଇକି ଟିକେ ଦେଖେ।
ହଁ ସାନ୍ତେ।
କାଲେ ଘର ଆଡେ ଯାଇଥବ।
ସାନ୍ତେ, ମୁଁ ଘର ଆଡେ ପଳଉଛି।
ହଁ ହଁ, ଯା ଯା, ଘର ଆଡେ ଯା। ହଁ ହଁ, ଜଲ୍ଦି ଜଲ୍ଦି ଯାଇକି ଆସିବୁ, ଲେଟ୍ ହେଲାଣି ତତେ କହିଲି।
ସାନ୍ତେ।
ହଁ।
ମୁଁ ତ ଏଡେ ବଡଟେ ଉହୁଳେଇକି ଯାଇଥିଲି ମୋ ଘରେ।
କଣ? କଣ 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 କଣ?
ସାନ୍ତେ, ମୁଁ ତ ଏଡେ ବଡଟେ ଓହଳେଇକି ଯାଇଥିଲି ମୋ ଘରେ।
ଆରେ ଏଇଟା ତାଲା ଓହଳେଇକି ଯାଇଥିବୁ ରେ।
ହଁ ସାନ୍ତେ, ସେଇଟା।
ତୋର ପାଠ ଭଲ ବୋଧେ।
ସାନ୍ତେ, ଜାଣିପାରୁନ?
ହଁ, ଜଣା ପଡୁଛି ଝିଅ, ତ କଥାବାର୍ତ୍ତା ଜଣା ପଡୁଛି।
ସାନ୍ତେ।
ହଁ।
ମୁଁ ତ କଣ ଖୋଲା ହେଇଯାଇଛି।
କଣ ହେଇଯାଇଛି? କଣ ହେଇଯାଇଛି? କଣ ହେଇଛି?
ମୋର ଆଉ ନାହିଁ।
ଝିଅ।
ମୋର କେ ନେଇଯାଇଛି।
କେତେ ଲୋକ ବସନ୍ତି ଦେଖୁଛୁ ତ?
ହଁ ସାନ୍ତେ।
ଡବଲ ମିନିଂ କଥା କଣ?
ସାନ୍ତେ।
ହଁ।
ମୁଁ ତ ଏଡେ ବଡ ତାଲା ଓହଳେଇ ଯାଇଥିଲି, ମୋର କେ ନେଇଯାଇଛି।
ଓହୋ, କିଏ ନେଇଯାଇଛି? ତୋ ଘରେ କିଏ ପଶୁଥିବ, ତୁ ଭଲ ଟିକେ ଦେଖେ।
ଖୋଲ, ମୋ ଘରେ କିଛି ଖୋଲ, ମୋ ଘରେ କିଛି ଖୋଲ।
ହଁ।
ଖୋଲୁନି।
ଖୋଲୁନି?
ଡାକି ଦଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇ, ମୁଁ କରିଦେବି ଟିକେ। ତମେ ଯଦି ମୋର ଘରକୁ ଆସିବ, ଠେଙ୍ଗାରେ ଦେବି ପାହାରା।
ହଁ।
ସେ ଖୋଲୁନି।
ଖୋଲୁନି? କରିବା କଣ? କରିବା କଣ?
ସାନ୍ତେ, ମୁଁ ଲୁଗା ଫୁଗା ଟେକିକି ଭାଙ୍ଗି ଦଉଛି।
ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ। ସନା, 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 ଏ ସନା, ସନା, ଆ ଜଲ୍ଦି ଆ, ଜଲ୍ଦି ଆ।
I love you.
ସାନ୍ତେ।
ହଁ।
ଗଞ୍ଜେଇ ନିଶା ଛାଡିଗଲାନି।
ହେଲାନି।
କେହି ତ ହବ।
ହେଲାନି।
ହଁ, ମୁଁ ତ ଟିକେ ଟଣା ଟଣି କରି ଆସିକି ଧକ୍କା ମାରିଦେଲା ଭୂତଟା ବୋଧେ ଆଉ।
କଣ ହେଟା?
ଭୂତ ଧକ୍କା ମାରିଦେଲା।
ଓ, ଏ ଯୁଗରେ ବି ଆହୁରି ଭୂତ ଅଛନ୍ତି?
ଆଉ ନାହାନ୍ତି, ମତେ ଧକ୍କା ମାରିଲା ଯିଏ।
ଆରେ କିଏ ପଶିଥିବ ତୋ ଘରେ, ଟିକେ ଭଲରେ ଦେଖେ, ତୋ ନିଶା ହେଇଛି।
I love you.
ମୁଁ ଟିକେ ମାଲ ପକେଇଦେଲି।
ହଁ ହଁ, କୋଉଠା ମାଲ ଆଣିଥିଲୁ କହ, ମୁଁ କହିଦେବି।
ଆଉ ଟିକେ ଗଞ୍ଜେଇ ଟିକେ ପକେଇଛି। ହଁ, ସୁନାଖଳାରୁ ଆଣିଥିଲି, ଆଉ ମଣିପୁର ମାଲ ଟିକେ ଆଣିକି ଆଇଛି।
ହଁ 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 ହଁ, ତାହେଲେ ଧରିଛି।
ଆସିକା ଭଟି ଆହୁରି ଟିକେ ପିଇଦେଲି ଏଇଠୁ ତ ଆଉ।
ହଁ ହଁ ହଁ, ଆରେ ବ୍ରହ୍ମପୁରରେ ଭଲ ମାଲ ମିଳୁଛି।
ହଁ, ଏ ଟୁକୁନା ଭାଇ, ମୋର ଭାଇ ଥିଲ ନା, ଆ ଟିକେ ଦେଇଦେଲେ ହେଇନାହାନ୍ତା।
ହଁ, ତୁ ତ ଜାଣିପାରିଲୁନି ଆଉ।
ଆହା, ମୁଁ ଭାଇଟା ଆଉ ଜାଣିପାରିଲି।
ଆମକୁ ଦେଇଛନ୍ତି।
ଦେଇଛନ୍ତି
ହଁ
ଏଇ
ତାହେଲେ ଭାଇ ମୋର ସାତ ବର ଆଉ। ମୁଁ ତାହେଲେ ଦେଖେ କିଏ ହେଇଛି।
ଏଇ
ହଁ, ଦେଖ ଦେଖ, ଭଲ ଟିକେ ଦେଖ।
ଏଇ
ସାତେ ଗୋଟେ ମାଇ ପିଲାଟେ ପଶି ଆଇଛି।
ହଁ, କିଏ ମାଇ ପିଲାଟେ?
ହଁ,
ଆଉ ତତେ ତ ଭଲ ହେଲା ତାହେଲେ।
ଆଉ ଛାଡ଼ିବି?
ଆଉ
ଏତେ ଦିନ ମୋର ଆଇଛି, ଆଉ ଛାଡ଼ିବି?
ଆଉ ସୁଯୋଗ ଖୋଜୁଥିଲୁ, ତାହେଲେ ତୃତୀୟରୁ ଚତୁର୍ଥ ନମ୍ବର କରିବୁ।
ଖୋଜୁଥିଲି ମାନେ। ଆଉ
ଏଇ, ମୁଁ ଦବାକୁ ଆସିଛି।
କଣ ଦବା ନବା କଥା କହିଲେ?
ଆଉ ତତେ ଭଲ ହେଲା କଣ?
ସାନ୍ତ, ମୁଁ ଦବାକୁ ଆସିଛି, ତମେ ନବନି?
ନେବି ମାନେ?
ତମର ରହିଯାଇଛି ବୁଧବାରକୁ ଶନିବାର, ତମେ ନେଇନଥିଲ।
ଅଙ୍ଗନବାଡି ଦିଦି ବୋଧେ ଆଇଛନ୍ତି ନାଲିଆ ଡ୍ରେସ ପିନ୍ଧିକି ଆଉ।
ଏଇଠି ଏଇଠି
ଅଙ୍ଗନବାଡି ଦିଦି ଆଇଛି।
ହେଇ ଦବ। ହଁ, ଅଣ୍ଡା ଦେବେ, ଅଣ୍ଡା।
ଏଇଠି ଏଇଠି।
ଅଣ୍ଡା।
ଅଙ୍ଗନବାଡ଼ି ଦିଦି, ମୁଁ ପାଠ ପଢି ଯିବି।
ବୋପା
ଅଙ୍ଗନବାଡ଼ି ଦିଦି, ମୁଁ ପାଠ ପଢି ଯିବି। ଅ ହସାଇ ଦୀର୍ଘେଇ ମୁଁ ଲେଖିଦେବି। ଅଙ୍ଗନବାଡ଼ି ଦିଦି, ମୁଁ ପାଠ ପଢି ଯିବି।
ସନା।
ସାତେ, ସେ ଟେକିଲେ ସିନା ଦେଖନ୍ତି, ସେ ଟେକିଲେ ସିନା ଦେଖନ୍ତି, ସେ ଟେକୁ ନାହାନ୍ତି।
ହଁ, କଣ କରିବୁ କଣ କରିବୁ? ହଁ ହଁ, ଟେକେ ଟେକ, ତାକୁ ଟିକେ କହୁନୁ, କାଲି ଟେକିଦବ।
ମଲା ମୋର।
ଆ ତମର ଟେକୁନ।
ଏଇ, ତମେ ମୋର ଦେଖିବ।
ହଁ ହଁ,
ଏଇ, ତମ ନାଁ କଣ?
ମୋ ନା, ମୁଁ ଏ ଗାଁର ସେବକ, ମୋ ନାଁ ପଚାରୁଛୁ?
ତମ ନାଁ କଣ?
ଜାଣି ଏଇ ନଅ ଖଣ୍ଡ ମୌଜାରେ କିଏ ଜାଣିନି କହିଲ?
କଣ
ତୁ ପଚାରୁଛୁ ନା?
କଣ ତମ ନାଁ କହୁନା?
ହଁ, କହିବି, ମୋ ନାଁ ପରା ସନା ସେଠୀ।
ଇଏ ବୋଉ କିଲୋ, ସିଏ ବି ମୋର ଏମିତି,
ହଁ ହଁ,
ମୋର ବି ଏମିତି ଅଛନ୍ତି ଜଣେ। ଏଇ
ତୋର ଜଣେ ଅଛନ୍ତି। ଆଲୋ, ମୋର ଜଣେ ଛାଡ଼ିକି ଯାଇଥିଲି ଯେ ସେ କୁହାଯାଇଛି।
ଏଇ, ତମର ପିଲାପିଲି କଣ?
ମୋର ପିଲାପିଲି, ମୁଁ ଗୋଟେ କଷି ପକେଇଥିଲି
ଏ ଭଗବାନ, ମୋର ବି ସେଇ ଦଶା।
ସେଇଭଳିଆ।
ହଁ,
ଆ ଟିକେ ଦେଖେଇଲ ତମର।
ଏ ଭଗବାନ, ତମେ ମୋର ଦେଖିବ।
ଆ କନ କନ ହଉଛି, ଦେଖେଇଦବ। ଆଲୋ ହାଲୋ ହାଲି, ତୁ କିଲୋ
ଏ ଖାଲି ବାବା, ତମେ
ହେତି ଗୋଳୁ ଖାଲି ତୁ।
ଜାଣିଛ,
ହଁ, ତୁ ହେତୁ ଗଳୁ କନ କନ ଆଗୁ ଟିକେ କହିଦେଲେ ହେଇନଥାନ୍ତା।
ମୁଁ ଏଇନେ ତମକୁ ଝୁଣ୍ଟି ଥାନ୍ତି।
ହଁ ଆଲୋ, ତୁ ଝୁଟି ତା, ତୁ କହ, ତୁ ମୋ ଉପରେ ଚଢି ଗଲୁ।
ଏଇ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି ଯେ ସାତ ଦୀପ ଆଠ କଳସୀ କି ମୁଁ ରଖି ତମକୁ ହେଇଛି।
ହଁ, କଣ ଭୁଲି ଯାଇଛୁ? ହେଇଚୁଲୁ,
ମୁଁ ତମକୁ ହେଇଟି,
ମୋର ଆରା ମନ ନାହିଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ବିସ୍କୁଟ ସାତେ କହୁଛି, ବିସ୍କୁଟ ହଉଛି।
ହଁ, ବିସ୍କୁଟ ହଉଛି କାଇଁ ପାଉରୁଟି ହେଲାନି ତାହେଲେ।
ହଁ, ଆପୁରୁ ବିସ୍କୁଟ ଆ କେକ।
ହଁ ହଁ
ହଁ, ମୁଁ କେକ ଛଡେଇବି ରହ।
ହଁ, ଛଡ଼ା ଛଡ଼ା।
ଆଲୋ ଶାଳୀ, ସତ କହ, କୁଆଡ଼େ ଯାଇଥିଲୁ?
ତମେ କଣ ଯେ ମଲା ମୋର, ତମେ ଜାଣିଛ ମୋ ବୋଉକୁ?
ହଁ ଆଲୋ, କହ ହେ, କଣ ଜାଣିବି?
ତମେ ଜାଣିଛ ମୋ ବୋଉକୁ କୁଆଡେ କାଣ୍ଡସର ବେମାର ହେଇଯାଇଛି। ହେ ଖାଲି ବାପା, ମଲା ମୋର, ହେଇଗଲା କି ତମର?
ସାତେ, ମୋ ମୁଣ୍ଡ ଖାଲି ଘୁରେଇ ଦେଲା।
ହଁ ସନା, କଣ?
ପାଇଁ?
ହଁ, ଏ କାଣ୍ଡସର ବେମାର କୋଉଠି ଅଛି?
ଆରେ ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର ହେଇଥିବ।
ହଁ।
ସାନ୍ତେ ସାନ୍ତେ।
ହଁ।
ସେଇଟା ସେ ବାଡ଼ିଖିଆ ଡକ୍ଟର ପଢିନି ପାଠ, ସେ ଭୁଲ କହିଦେଇଛି କାଣ୍ଡସର।
ହଁ। ଓ ଆ
ମୁଁ ତ ତାକୁ ମନେ ରଖିଦେଇଛି, ଆଉ ମୁଁ କଣ କହିବି ଯେ।
ତାହେଲେ ତୁ ଠିକ ଧରିଛୁ, ମନେ ରଖିଛୁ, ଭଲ କରିଛୁ, ଭଲ କରିଛୁ।
ସାତେ।
ହଁ।
ଆମେ ଏକା କ୍ଲାସର ତ ଆଉ ସେଇ ଯୋଗୁ ତୁଣ୍ଡ ଲାଗୁଛି ଆଉ।
ହଁ, ଭଲ ପାଠ ପଢିଛ ତାହେଲେ।
ଆଉ
ହଁ ହଁ ହଁ
ଆଲୋ ଶାଳୀ, ଯାହା ତ କହିଲୁ କହିଲୁ, ସତ କୁହ, କୁହା ଯାଇଥିଲୁ?
ମୁଁ ଲିପଷ୍ଟିକ ଲଗେଇଦିଏ।
ଲିପଷ୍ଟିକ ଲଗେଇବୁ? ହଁ, ଆରେ ଶୁଣଲ ବେଚାରୀ ନାରୀ, କିପା ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ନ ପଚାରି ରାଜା। ଆଲୋ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ, ରାଜା କିଲୋ ଆଲୋ ରାଜା କିଲୋ, ସାତ ବିରକ୍ତ ହେଲେଣି ତୋଇ ରାଜା। ଆଲୋ ଦଇ ବେହେରା ପ୍ରଧାନ ସାମନ୍ତ ଜେନା ପକେରା, ରାଜା କିଲୋ ଆଲୋ ରାଜା କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ଏଇ ପୋଡା ମୁହଁ ରଜ।
ଆଲୋ ବାପ ଘର ଗଲୁ, ବାସି ଶୁଆ ଯାଏ ପିପାରାଇଲୁ, ରାଜା କିଲୋ ଆଲୋ ରାଜା କିଲୋ, ଏଇ ଶାଢ଼ୀଟି କାହୁଁ ପାଇଲୁ ରାଜା।
ସାନ୍ତେ ସାନ୍ତେ,
ହଁ ହଁ ଝିଅ।
ମୁଁ ସାନ୍ତେ 7 ବର୍ଷର ହେଲିଣି।
କଣ?
ଏ ସାନ୍ତେ, ହଁ ସାନ୍ତେ, ସେଇଟା ସାନ୍ତେ ବାଡ଼ିଖିଆ ବ୍ଲାଉଜ ଖଣ୍ଡେ କି ବ୍ରା ଖଣ୍ଡେ ତ ଦେଇନି।
ହଁ। 7 ବର୍ଷର ହେଲୁଣୁ, କଣ ହେଲୁଣୁ କଣ? ହଁ। ହଁ।
ମୋର ଏଡ଼େ ବଡ଼ ଆଖି ଉପରେ ଶାଢ଼ୀ ବି ରାଖି ପକେଇ ଦଉଛି।
ହଁ।
ହଁ କହ, ମୋ ଭାଇ ଦେଇଛି, ସରି, ମୋ ବୋଉ ଦେଇଛି, ମୋ ବୋଉ ଦେଇଛି।
ହଁ।
ଏଇ
ସନା, ଆଉ ସେ ଡାକୁ ଶୁଭୁନି କିରେ?
ଶୁଭିବନି।
ହଁ କହ, ମୋ ବୋଉ ଦେଇଛି, ମୋ ବୋଉ।
ତା ବୋଉ ଦେଇଛି ଶାଢୀ।
ସାତେ।
ହଁ।
ଥାଉ ଥାଉ।
ହଁ।
ଭାଦ୍ରବ ମାସ ଆସିକି ଆଶ୍ୱିନ ମାସ ସଇଲାଣି, ତା ମା ଖଣ୍ଡେ ଗାମୁଛା ଦେଇ ପାରିଲାନି, ଶାଳୀ ମାଇକିନା କହୁଛି ଶାଢୀ ଦେଇଛି।
ହଁ।
ଦାନ୍ତ ଲଗେଇଦେବି ବାଡ଼ି ଖାକି, ଦାନ୍ତ ଲଗେଇଦେବି।
କଣ ଦାନ୍ତ ଲଗେଇଦବୁ?
ତୋ ମା ରାଣ୍ଡ ଭାରି ଭଲ ତ ଚଳେଇ ଦଉଛି।
ହଁ,
ହଁ,
ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ଭାଇ, ରାଜା କିଲୋ ଆଲୋ ରାଜା କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରାଜା କିଲୋ।
ରାଜା କି।
ତୁ ବାଡ଼ିଖେ ମତେ ଯେତେ ବାଡ଼େଇଲୁ ମୁଁ ରହେନି, ମୋ ଧରମ ଭାଇ ଡାକିବି, ଦେଖିବୁ ଆସିଲେ କଣ କରିବ। ଭାଇ ଲୋ ଭାଇ,
ଧରମ ଭାଇ କି ଡାକିଲାଣି ବୋଧେ ବାଡ଼ ଦିଆ କରିବ। ଆଉ ମୋ ନିଲୁ ଭାଇ ଅଛି,
ସାଲୁ ବାଲୁ ହେଇ ନିଜ ହାତରେ
ହେ ବାଡିଟା ଦାନ୍ତ
ଡାକିବେ ମାନେ ତୋ ମଙ୍ଗ ଟୋଲା କରିବ। ହେ
ହେଇ ନିଲୁବାଡି ଖେଳି ଦାନ୍ତ ଲଗେଇଦେବି, ଚୋବେଇ ଦେବି।
ହେ, ସତ ଏ ଦେଖ କେମିତି ବଡି କରିଛି ତୋ ଭାଇ।
ମଲା ମୋର ଭାଇଲୋ,
ବଡିଟାକୁ ମୁଁ ଟିକେ ଦେଖେ, ତାପରେ ଦେଖିବା ଆଉ।
ମଲା ମୋର।
ବାଜିଗଲା, ବାଜିଗଲା, ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା, ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଆ ମୋର ମା ବୁଢ଼ୀ। ଏ ପାଟିକୁ ମିଠା, ହାତକୁ ଅଠା, ବଇନା ଦବାକୁ କରିବ ଚିଠା, ଯେବେ ନାହିଁ ପାଛେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା, ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଆ ମୋର କୁନା କୁନି।
ହଇ ଗୋ ନନା, ମୋ ଭଉଣୀକୁ ଏମିତି ବାଡଉଛ?
ଆରେ ଆରେ, ଟିକି ଶଳା କିରେ?
ଏଇ
ଆଉ ମୁଁ ବାଡେଇଲି, ତୁ କେତେବେଳେ ଦେଖିଲୁ?
ଜାଗା ଦେଖିକି ବାଡଉନାହାନ୍ତି।
ହଁ ପରା, ମୁଁ ସେଇଠି ଦେଖୁଥିଲି।
ହଁ ବା, ପଚାରିଲୁ ଅଥା ଥାନ ବାଡେଇ ଦଉଛନ୍ତି।
ଉଣ୍ଡୁଥିଲୁ।
ହଁ,
ଆଉ କୁଆ ଆଇଛୁ ଟିକେ କହିଲୁ।
କୁହାହେଇଛି ମୁଁ ତମ ପାଇଁ ପରା ଡ୍ରେସ ଆଣିଛି।
ହଁ ହଁ, ସତ?
ହଁ
ମୋର ଏଇଟା ଚିରିଗଲାଣି ତ। ମୋ ଶଳା କେଡ଼େ ଅକବିରିଆ ହେଇଛି, ଆଣିଥିବ ଆଉ।
ହଁ
ଏ ସୁରାଟ ତ ଯାଇଥିଲା, ଆଣିଥିବ। ସୁରାଟ ଯାଇଥିଲୁ ତ?
ହଁ,
ହଁ, ସମସ୍ତେ ତ ସୁରାଟ ଆଉ।
ସୁରାଟ ତ ଆଖି ମୁଜୁନ।
ଦେଖି କେମିତିଆ ମୁଁ ଯିବି।
ହଁ,
ନାଇଁ, ପଛରେ ଦବ। ଆଉ ଆଗ ଯାହା ଟିକେ ଜଳଖିଆ ପାନ ନଉନ,
ନା ନା, ଆଗ ମୁଜୁନ।
ଆଗ ଦେଇକି ତାପରେ ନବ।
ହଁ,
ନାଇଁ ମ, ଆଗ ବସ, ମୁଁ ଟିକେ ଲୁଗା ପାରି ଦଉଛି, ବସ ଏଇଠି ବସ।
ନାଇଁ ନାଇଁ ନାଇଁ, ଆଗ ଦେବି, ଆଗ ଦେବି, ନାଇଁ ଆଗ ଦେବି ବ। ଆଣିଛି ପରା।
ବୁଝିବି? ହଁ, ଦେଖି।
ଭାଇ
ଆଠଟା ଦେଖୁନ, ଆଠଟା
ହାତ କାଟ ଟେକ।
ଖୋଲ।
ସାତେ, ମୁଁ ଯାହାକୁ ଡରୁଥିଲି ଏ ଶଳା ମତେ ହେଇତା ଦେଖାଉଛି ଆଣିକି। ନିଲୁ ଭାଇ, ଆ ନିଲୁ ଭାଇ,
ହରେ ରକତ ଲଗେଇଦେବି।
ମୋ ପଛକୁ ଥା,
ହଁ,
ଇଆଡ଼େ ଆସ। ଆସୁନ, ବାଡ଼େଇବିନି, ଆସ ଆସ। ମୋ ଛୋଟ ଶଳାଟା, ମୁଁ ବାଡ଼େଇବି? ଆସ, ଜଳଖିଆ। ଆହା ଲୋ, ଆହା। ସାତେ, ଟିକି ଶଳାଟା ତ
ହଁ ହଁ,
ବାଡ଼ଉ ବାଡ଼ଉ ମୋ କାନ୍ଧରେ ଓହଳି ପଇଲା।
କୋଉଠି ବାଜିଲା?
ତାକୁ ବାଡ଼ଉଥିଲି ଯେ ମୁଁ କହିଲି ମିଠା ମିଠା ଜଣେ ଦେବି, ସେ ଓହଳି ପଇଲା।
ହଁ ହଁ।
ଆଉ କଣ ବାଡ଼େଇବି? ହଉ ଶଳେ, ଆସ ଆସ। ପାନ ଖଣ୍ଡେ ଖାଇବନି? ପାନ ଖାଉନ? କଣ ଦାନ୍ତ ପକଡ଼ା ହେଇଯିବ?
ହଁ,
ହେଇ ଯୋଗୁ ଧୋବଲା ଦେଖାଯାଉ, କିଛି ଖାଉନ। ଚକୋଲେଟ ଖାଇବା? ହଁ, ଆସୁନ, ଚକୋଲେଟ ନେଇକି ଆସ ଆସ ଆସ।
ମୁଁ କିଣିକି ଆଣିଛି, କିଣିକି ଆଣିଛି।
ଆଉ ଗୋଟେ ଆରେ ଦେଲ।
ପଛୁ ବୁଲୁନ।
ମଦୁଆ ଭଡ଼ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜକରେ ଆରେ ରଜକରେ ମୁଖେ ଭାସୁଛୁ ଏ କେମିତି ରଜ। ବଡ଼ ଜାତିଆର ପିଲା ରାମ ଭାରି ଯାକୁ ରାବଣ ନେଲା, ରଜକରେ ଆରେ ରଜକରେ 14 ମାସେ ଆରେ ରଜକରେ ଦୋଷ ନ ବାଛି ରାଣୀ କରିଲେ ରଜକ।
ସାତେ ସାତେ ମା।
ହଁ ହଁ।
ଇଏ ରାମ ଅଯୋଧ୍ୟା ରାମଚନ୍ଦ୍ର କଥା କହୁଛି, ମୁଁ ସାଧାରଣ ସନା ସେଠି। ହଏ, ଆମ ଛୋଟ ଘର ଲୋକ, ଆମର ଇଜ୍ଜତ ଅଛି, ବଡ ଲୋକଙ୍କର ଇଜ୍ଜତ ନାହିଁ।
ହଁ ହଁ।
ଏ କ୍ରୋଧ ରଜକ କହଇ ରାମ ପରି ମୂର୍ଖ ଭାବୁଛୁ ତୁଇ, ରାଜା କିଲ ଆଲୋ ରାଜା କିଲ, କହିଯିବୁ କି ମତେ ବଳାଇ ରାଜା କିଲ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ଲାଜ, ରାଜା କିଲ ଆଲୋ ରାଜା କିଲ, ସାଇତି ଛିଦ ଚାରି ବାରି ଯା ରାଜା କିଲ। ଏ ଶାଳୀ ମାଇକିନା ଇଆଡ଼ା ଆଲୋ ଆଲୋ ବଡ଼ ଲୋକ ବୋଲି ସେଇ କେତାକୁ ବାରାସି କହନ୍ତି ନାହିଁ, ରାଜା କିଲ ଆଲୋ ରାଜା କିଲ, ପାପ କଲେ ସେ ପୁଣ୍ୟ ଅଟଇ ରାଜା।
କାଲି ବାପା ଘର ଯିବି, ଗାଁ ଲୋକଙ୍କୁ ମୁଁ ଡାକି ଆଣିବି। ରଜକରେ ଆରେ ରଜକରେ ତୋ ମୁହେଁ ଚୂନ କାଳି ଦେବି ରଜ।
ଆଲୋ ଶୁଣଲ ଚହଟ ଚାନ୍ଦି ଜାତି ଭାଇ ମୋର ସତୀ ବିବାଦୀ, ରାଜା କିଲ ଆଲୋ ରାଜା କିଲ, ବାର ଦେବ ଚାମୁଠିଆ ବାନ୍ଧି ରାଜା କିଲ।
ଶୁଣୁନ, ତୁ ଯେତିକି ମତେ ବାଡ଼େଇଛୁ ଆଉ ଯେତିକି ରଜାନାରେ କହିଛୁ, ମୁଁ ଯିବି ରଜାଙ୍କ ପାଖକୁ। ଏବେ ରଜାଙ୍କର ନୂଆ ଶୁଳି ଆସିଛି, ତୁ ଦେଖିଥିବୁ। ତତେ ଏଇ ଶୁଳିରେ ବାଡ଼ି ଖାଉ ବସେଇ ଦେବେ ଯେ ସାଟେଙ୍ଗା ହେଇଯିବୁ, ତାପରେ ମୁଁ ହେଇଯିବ।
ସାତେ ତାକୁ ଏତେ ବୁଝେଇଲେ ବି ବୁଝୁନି। ଶାଳୀ କହୁଛି ବୁଝେଇକି, ତୁ ସଜରେ ଆସେ କଲିକତା ଯିବା ହାରି, ଆଉ ଏଠେଇ କେତେ ଲାଇନ ଫାଇନ କେହି ମାରିବେନି।
ଶୁଣୁନା, ତମେ ଯଦି ମୋର ତିନିଟା କଥା ମାନିବ, ମୁଁ ତାହେଲେ ତମ ହାତରେ ଯିବି।
ହାଁ। ହାଁ। ତିନିଟା କଥା ମାନିବି?
ହଁ, ଏକରେ ତ କୋଲକାତା ଯିବନି, କୋଲକାତା।
ହାଁ। କାହା? ହଁ।
ଆଉ ଦୁଇରେ ତ ତମେ ଜାଣିଥିବ ହେଇପାରୁନି ମୋର ହମ ସପ। ଆଉ ତିନିରେ ମୁଁ ଖା ପିଆ କରିବି, ଯଦି ଇଚ୍ଛା ହବ ଟିକେ ଗୋଡ଼ ହାତ ଯଦି ମୋଡ଼ାମୋଡ଼ି କରିଦବ।
ହଁ। ଏ ଶାଳୀ ଉଠ, କଲିକତା ଯଦି ଯିବୁ ତାହେଲେ ତୋ ହଂସ ପୁରା କରିବି ଆଗ। ହଉ, କଲିକତା ଏଇଟା ଲମ୍ବାଟା ପକେଇଦେଲେ ଉଠିବୁ, ବୁଲି ଯିବା, ସହର ସାରା ବୁଲେଇବି। ହଁ ହଉ, ଉଠ। ଆଲୋ କଲିକତା ସାରାକୁ ତତେ ନେବିଲୋ ଆଲୋ ମୁଁ ହାଇଟେକରେ ଥିଲି, କଲିକତାକୁ ଯିବା, ନୂଆ ସହର କଥା ମୋତେ ଜଣା ନାହିଁ। ତୁ ଟିକେ ଚଲାଖିଆ ମାଇକିନା, ଆଉ କଣ କରିବା ଜାଣିଛୁ?
କଣ ଲୋ?
ଯିବା ତ ଘରକୁ। ତୁ ଏଇପଟେ ସାହିରେ ମାଗି ମାଗି ଯିବୁ, ଆଉ ସାହି ମାଗିବୁ, ମୁଁ ପଛରେ ଯାଉଛି।
ହଁ ହଁ, ତମେ ଧରି ଧରି, ତମେ ଧରି ଧରି ଯିବ। ହଁ, ମୁଁ ମାଗି ଦଉଛି।
ମୁଁ ଆଉ ସାନ୍ତ ମାନେ ଯୋଉ ରାଗିଥିଲେ ତାଙ୍କୁ ଟିକେ ସାନ୍ତ୍ୱନା ଦେଇକି ଯିବି। ଆଉ ଛନ ଛନ ହବୁନୁ।
ଲୁଗା ଖଣ୍ଡେ ନା, ଲୁଗା ମାଗି, ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ଲୁଗା ଖଣ୍ଡେ ଦିଅ ଆଣି, ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ଲୁଗା ଖଣ୍ଡେ ଦିଅ ଆଣି। ବରଷ ଯାକର ସେବା କରୁଅଛୁ ହେ, ସେବା କରୁଅଛୁ, ଡାକ କି ଶୁଭୁନି ନାହିଁ।
ସାନ୍ତେ, ମୁଁ ଗଠିଲି ଧରିକି ବୁଲୁଛି, ଶାଳୀ ଲୁଗା ମାଗି ଘରକୁ ଛୁ।
ହଁ। ଆରେ ଯା ଯା।
ଇଏରେ ଅଞ୍ଜିଳା ଚଣ୍ଡିଟିଏ, ମୁଁ କେତେ ସମ୍ଭାଳିବି?
ହଁ ହଁ।
ମୋ କରମ ପୁରା ଫଟା। ଆଉ ମୋ କରମ ବଡ଼ା ପୋଡ଼ା ହେ ସାନ୍ତେ, ମୋ କରମ ବଡ଼ା ପୋଡ଼ା। ହାତ ଧରିବାକୁ ବିବାହ ହେଇଥିଲି, ବିବାହ ହେଇଥିଲି, ଏ ପରା ବାନ୍ଧି କର କଟି ହେ ସାନ୍ତେ, ଏ ପରା ବାନ୍ଧି କର କଟି। ସାନ୍ତେ, ମୁଁ ଭାବିଲି ମୋ ଶାଳୀଟା ଭଲ ତୁଳସୀ ବୋଲି, ମୁଁ କହିଲି କଳା ତୁଳସୀଟା ତ ଆଉ ଆଣିକି ରଖିବି।
ହଁ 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 ହଁ।
ଏ ତୁଳସୀ ବୋଲି ମୁଁ ଯତ୍ନେ ସେବା କଲି ହେ, ଯତ୍ନେ ସେବା କଲି, ହୋଇଲା ଖାଡ଼ିଆ ଖଡ଼ା ହେ ସାନ୍ତେ, ହୋଇଲା ଖାଡ଼ିଆ ଖଡ଼ା। ସାନ୍ତେ,
ହଁ ହଁ।
ମୁଁ କହିଲି ଆଉ କଣ ଡଙ୍କ ଫଙ୍କରେ ଫଳିବ, ହେଲେ କଣ ହବ? ଜହ୍ନି ଗଛ ବୋଲି କଣ ଲଗେଇଲେ କଣ ହବ? ଆଉ ଜହ୍ନି ଗଛ ବୋଲି ଯତ୍ନେ ରନ୍ଧା ଦେଲି ହେ, ଯତ୍ନେ ରନ୍ଧା ଦେଲି, ଫଳିଲା ପିତା ତରଣା ହେ ସାନ୍ତେ, ଫଳିଲା ପିତା ତରଣା। ସାନ୍ତେ, ମୋ ଦୁଃଖ କଥା ଜଣେଇଲି, ଆଉ ରାଗିବନି, ମୁଁ ଯାଉଛି, Bye bye bye.
ହଁ ହଁ। ହଁ। ହଉ ହଉ। ହଁ।